ଏଇଟା ହେଲା ଗୋଟେ ମଣିଷ ତିଆରି କାରଖାନା। ବାପା ମା ମାନେ ପଇସା ଖର୍ଚ୍ଚ କରି ପଠେଇଛନ୍ତି ଭଲ ମଣିଷ ହେବା ପାଇଁ, ଭବିଷ୍ୟତ ଗଢ଼ିବା ପାଇଁ। ଏମିତି ବିଶୃଙ୍ଖଳା କରିବାଟା କଣ ଠିକ ହଉଛି?
କିଛି ଭୁଲ କଲୁ ସାର୍। ବିଶୃଙ୍ଖଳା ନ କଲେ ଆମ କଲେଜକୁ ଶୃଙ୍ଖଳା ଫେରିବନି।
ମାନେ?
ଅନେକ ଥର ପ୍ରିନ୍ସିପାଲକୁ ଜଣାଇ ସାରିବା ପରେ ବି କିଛି ବି ରେଜଲ୍ଟ ମିଳିଲାନି, ବରଂ ଅପରାଧୀ ଆଗକୁ ବଢି ଚାଲିଲା। ଆଉ ବାଧ୍ୟ ହୋଇ ଆମେ ଏଇ ପଦକ୍ଷେପ ନେଲୁ ସାର୍। ସାର୍, ଆପଣ ତ ଆମ କଲେଜର ଚେୟାରମ୍ୟାନ, କିଛି ଗୋଟେ ସମାଧାନ କରିଦିଅନ୍ତୁ ସାର୍। ନହେଲେ କଲେଜ ତ ବଦନାମ ହବ, ଆପଣଙ୍କ ପ୍ରତିଷ୍ଠା ପ୍ରତିହାର ସବୁ ନଷ୍ଟ ହେଇଯିବ। ରାଜ ପାଇଁ ଆପଣ କାହାକୁ ମୁହଁ ଦେଖେଇ ପାରିବେନି ସାର୍।
ରାଜ କଣ କରିଥିଲା?
ସେଇ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ସାର୍, ଚାରିଦିଗ ଆପଣଙ୍କୁ ଅନ୍ଧାର ଦେଖାଯିବ।
ତଥାପି ମୁଁ ଶୁଣିବା ପାଇଁ ଚାହେଁ, କଣ କରିଥିଲା?
ଲେଡିଜ ବାଥରୁମରେ ମୋବାଇଲ ରଖି ଝିଅମାନଙ୍କ ଲଙ୍ଗଳା ଫଟୋ ଉଠେଇ ନେଟରେ ସେୟାର କରୁଛି ସାର୍। ଖାଲି ସେତିକି ନୁହେଁ ସାର୍, ପୁଅମାନଙ୍କୁ ଡ୍ରଗ୍ସ ଦେଇ ନିଶାସକ୍ତ କରୁଛି। କଲେଜ ଆଉ କଲେଜ ପରି ନାହିଁ ସାର୍, ନିଶାଚର ସେକ୍ସ ର୍ୟାକେଟର ଚରାଭୂଇଁ ପାଲଟି ଗଲାଣି। ବାଧ୍ୟ ହୋଇ ଆମେ ଏଇ ପଦକ୍ଷେପ ନେଇଛୁ ଯେ ରାଜକୁ କଲେଜ ରକ୍ଷା କରା।
ଏ ଝିଅ, ରାଜ ବିରୁଦ୍ଧରେ ତୋ ପାଖରେ ସେମିତି କିଛି ପ୍ରମାଣ ଅଛି?
ବିନା ପ୍ରମାଣରେ କୃଷ୍ଣା ମୁହଁ ଖୋଲେ କି ଆଗକୁ ପାଦ ପକାଏନି ମ୍ୟାଡ଼ାମ।
ଯଦି ପ୍ରମାଣଟା ସତ ହେଇଥାନ୍ତା, ତାହେଲେ ପ୍ରିନ୍ସିପାଲ କହି ଏ କଲେଜଟାକୁ ମୁଁ ରଷ୍ଟିକେଟ କରି।
କହ ଝିଅ, ରାଜ ବିରୁଦ୍ଧରେ ତୋ ପାଖରେ କି ପ୍ରମାଣ ଅଛି?
ଏ ମୋବାଇଲ।
ମୋବାଇଲ।
ଏବେ କୁହନ୍ତୁ ସାର୍, ଏ ମୋବାଇଲଟା ରାଜଙ୍କର କି ଆଉ କାହାର? ଚୁପ୍ ରହିଲେ କାହିଁକି ସାର୍? କୁହନ୍ତୁ, ଏ ମୋବାଇଲଟା ରାଜଙ୍କର କି ଆଉ କାହାର?
ମୋ ନାଁଟା ରାଜ। ठीक है, खोल बहुत ज्यादा। ଏ ବାବା ସାଇ, ନାକ ବୁଡ଼ି ପାଣି ଆଣ୍ଠି ହେଲାଣି। ସତ କଥା ମାନିଯିବୁ ନା ତଣ୍ଟି ଉପରେ ଗୋଡ଼ ପକେଇ ଯାଇ?
ଏ ରାଜ, ତାକୁ କାହିଁକି ମାରୁଛୁ? କି ଭୁଲ କରିଛି ସେ? ସେଇଟା ପରା ତୋ ମୋବାଇଲ।
କିଏ ମନା କରୁଛି ସେଇଟା ମୋ ମୋବାଇଲ? କିଏ ମନା କରୁଛି?
ତାହେଲେ?
ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ବିଦ୍ୟାରଣ ମୁଁ କିଛି ଜାଣିନି।
ରାଜ!
ଆରେ ବିଶ୍ୱାସ କରନ୍ତୁ ଭାଇ, 5 ଦିନ ହବ ଯୋଉ ଶୀତ ପଡିଛି, ମୁଁ ଗାଧେଇ ନାହିଁ। ମୁଁ ପୁଣି କଲେଜ ବି ମୋବାଇଲ ନେଇ ଚାନ୍ସ ନାହିଁ। ଏଇ ସାଇ ମୋ ମୋବାଇଲ ନେଇ କଲେଜରେ ଭିତରେ ଭିତରେ ଖେଳ।
ଚୁପ୍ କର। ନିଜ ଦୋଷକୁ ଘୋଡେଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ଆଖି ଖୋଲିଦେଲୁ ମୋର, ଆଉ କଣ? ଆଉ ସାଇ ଭଳିଆ ପିଲା ପୁଣି ଏଠି ବଡ଼ କାମ କରିବ ନା? କେବଳ ରାଜ ଭଳିଆ ପିଲା ହିଁ ଏଇଟା ହୀନ କାମ ସବୁ କରିବ।
ସେମିତି କାହିଁକି ଭାବୁଛୁ?
ଆଉ ଭାବିବି କେମିତି? ଏ ନିଜ ଛୁଆଟା ଅପେକ୍ଷା ଏ ପର ଛୁଆଟା ଉପରେ ତ ଢେର ଭରସା, ଢେର ବିଶ୍ୱାସ ହବନି କେମିତି? I ଏ ତତେ ଡାଲମା କରିକି ରଖିଛି। ସତ କଥା ମାନିଯା, ମାନିବା ଦେବି ଧରିକି। ହେ, ମମି, ତାକୁ ପଚାର, ସେ କହିବ ସତଟା।
ତୁ ରହ, ମୁଁ ପଚାରୁଛି। ସାଇ, ତୁ ଏ କାମ କରିଛୁ? ଚୁପ୍ ରହନା ସାଇ, ମୁଁ ତ ମା ପଚାରୁଛି। କହ, ତୁ ଏ କାମ କରିଛୁ? କହ ସାଇ, କହ।
ମା, ତୁ ଆଉ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କୁହା ଠାକୁରାଣୀ।
ସାଇ।
ତୋତେ ସତ କଥା କହିବିନି ତ କହିବି କାହାକୁ? ସତ କଥାଟା ଏଇଆ ଯେ ଲେଡିଜ ବାଥରୁମରେ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ! ସାଇ, ମୁଁ ତତେ ଜନ୍ମ ନଦେଲେ ବି ମୋରି ଛାତିରୁ ଅମୃତ ଖାଇ ତୁ ବଡ଼ ହେଇଛୁ। ମୋ ପିଲାମାନଙ୍କର ଯେତିକି କେୟାର ନଉଥିଲି, ତୋର ବି ମୁଁ ସେତିକି କେୟାର ନଉଥିଲି। କେବେ ବି ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍, ସବୁ ଜିନିଷ ତୋ ପାଇଁ ମୁଁ ଆଗ କିଣିଛି। ମୋ ପିଲାମାନଙ୍କୁ ଆଗ ଖାଇବାକୁ ନ ଦେଇ ତୋତେ ମୁଁ ଆଗ ଖାଇବାକୁ ଦେଇଛି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ। ତତେ ମୁଁ ମୋ ଛାତି ଭିତରେ ବସେଇଥିଲି, ହେଲେ ତୁ କଣ କଲୁ? ତୁ ମୋ କଲିଜାକୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରିଦେଲୁ, ବଦନାମ କରିଦେଲୁ ମୋ ପୁଅକୁ, ତୁ ବଦନାମ କରିଦେଲୁ।
ଭଲ ଭାବରେ ବୁଝ। କହୁଥିଲ କଣ ଆମ ବଂଶ ଉଜ୍ଜଳ କରିବ, ପ୍ରଶଂସାରେ ଆମକୁ ପୋତି ପକେଇବ। ଏବେ କଣ ହେଲା? ଏବେ ଆମ ପୁଅକୁ ବଦନାମ କଲା। କାଲି ହୁଏତ ମାରିବା ପାଇଁ କେବେ ପଛେଇ ଯିବନି।
ନାଇଁ ବାବା।
ଏଇ! କାଲି ରାଜ ମୋ ଛାତିର କଲିଜା, ଏ କଲେଜ ସହିତ ମାନ ସମ୍ମାନ ଯୋଡ଼ା ହେଇଛି ନା ଜାଣିନୁ? କାହିଁକି ଭୁଲ କଲୁ? କାହିଁକି ଭୁଲ କଲେ?
କଣ ଏତିକିରେ କଣ ତା ମନ ବୁଝିବ? ମୋ ମୋବାଇଲ ଚୋରି କରିଛି, ଏଇଟାକୁ ପେଟେଣ୍ଟ ମେଡିସିନ ଭଳିଆ ମାଡ଼ ଦରକାର। ଏରେ ଚଣ୍ଡାଳ, କାହିଁକି ମୋବାଇଲ ଚୋରି କରୁଛୁ?
ରାଜ, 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 ରାଜ! କାହିଁକି ମାରୁଛୁ ତାକୁ? ମରିଯିବ ସେ।
ମରିଯାଉଛେ। ଏମିତି ଗୋଟେ ବାର୍ତ୍ତା ତାରି ମରିଗଲେ ମୁଁ ଶାନ୍ତି ପାଇବି। ମରିଯାଉ ଏଇଟା।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ବାପା। ଆପଣଙ୍କ ହାତରେ ମରିଗଲେ ମତେ ମୁକ୍ତି ମିଳିଯିବ। ମୁଁ ସତ କହୁଛି, ଆପଣଙ୍କ ମାଡ଼ରେ ଏତେ ଆନ୍ତରିକତା ଅଛି ଯେ ଆପଣଙ୍କ ପାଖରୁ ଆହୁରି ମାଡ଼ ଖାଇବାକୁ ମୋର ଲୋଭ ହଉଛି। ମାରନ୍ତୁ ବାପା, ମୁଁ ହସି ହସି ପିଠି ଦେଖି ଯାଉଛି, କାହିଁକି ଆପଣଙ୍କ ପାଖରୁ ମାଡ଼ ଖାଇଲେ ମତେ ଯେମିତି ଲାଗୁଛି ମୋ ବାପା ମତେ ମାରୁଛନ୍ତି।
ମୁଁ କେତେ ଥର, କେତେ ଥର କହିଛି ମତେ ବାପା ବୋଲି ଡାକିବନି? ତତେ କେତେ ଥର କହିଛି ବେ?
କେମିତି ଆପଣଙ୍କୁ ବାପା ବୋଲି ଡାକିବିନି? ବିଶାଖାଟି ମତେ ଶିଖେଇଥିଲେ ଆପଣଙ୍କୁ ଡାକିବା ପାଇଁ। ହେଲେ ମା ମୋ କାନ ମୋଡ଼ି ଦେଇ କହିଲା, ମତେ ମା ଡାକୁଛୁ, ତାଙ୍କୁ ବାପା ଡାକିବୁ। ସେଇଠି ତ ବାପା ଡାକଟା ମୋର ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଆପେ ମୋ ପାଟିରୁ ବାପା ଡାକଟା ବାହାରି ଯାଉଛି। ଆପଣ ମତେ ଘୃଣା କରନ୍ତୁ, ବାଟର ବୋଲି କୁହନ୍ତୁ, ହେଲେ ଆପଣଙ୍କ ଭିତରେ ମୋ ବାପାଙ୍କୁ ମୁଁ ଦେଖୁଛି, ମୋ ବାପାଙ୍କୁ ଦେଖୁଛି ମୁଁ।
ବାରେ ସେଇ ବା, କେତେ ଚମତ୍କାର ଚମତ୍କାର କଥା ତ ଶିଖିଛୁ ରେ। ସେ ବିଶାଖାଟି କହୁଥିଲା ତା ଛୁଆଟା କୁଆଡ଼େ ମରିଯାଇଥିଲା। ତୁ ଯଦି ଚଣ୍ଡାଳ ତାରି ସାଙ୍ଗରେ ମରିଯାଇଥାନ୍ତୁ, ଆଜି ତୋ ପାଇଁ ମତେ ବଦନାମ ହବାକୁ ପଡ଼ିନଥାନ୍ତା। ଅନେକ ଜଣେ ମରୁନୁ ମରୁନୁ, ଆଉ ଯୋଉ ମୁହଁଟାକୁ ଅନେଇ ଦେବୁ।
ରାଜ! ଖବରଦାର କହିଦଉଛି, ମୋ ସାମ୍ନାରେ ତା ମରିବା କଥା ଆଉ ଥରେ ବି କହିବୁନି, କେବେ କହିବୁନି ତୁ। ସାଉଁଟି ଆଣିଥିଲେ ବି ମୁଁ ତାକୁ ପାଳି ପୋଷି ବଡ କରିଛି, ଧରି ନେଇଛି, ସିଏ ମୋ ପୁଅ। ମା ବଞ୍ଚି ଥାଉ ଥାଉ ତା ପୁଅ ମରିଯିବ, ତା ମରଣକୁ ମୁଁ କେମିତି ସହିବି? ତା ଜୁଇ ନିଆଁକୁ ମୁଁ କେମିତି ଦେଖିବି? ମା ପରା, ସହିପାରିବିନି ରେ, ସହିପାରିବିନି ମୁଁ। ଜାଣିଛୁ ରାଜ, ତୋ ମମି ଡାକରେ ମତେ ଯେତିକି ଆନନ୍ଦ ମିଳେ, ତାଠୁ କାହିଁ କେତେ ବେଶୀ ଅଧିକ ଆନନ୍ଦ ମିଳେ ସାଇର ମା ଡାକରେ। ମୋ ସାମ୍ନାରେ ତା ମରିବା କଥା ଆଉ କେବେ କହିବୁନି।
ହଉ ହେଲା, ହେଲା, ହଉ ହେଲା। ମୁଁ ତ ମରିବା କଥା କହିଲୁ, କାନ୍ଦୁଛୁ ଦେଖିଲି କି ଅବସ୍ଥା ତ କଲୁଣୁ, କାହିଁ କାନ୍ଦୁ? ଆଉ କହିବିନି ହେଲା କଥା। ଏଇ, ଆଉ ଏମିତି କାମ କରିବୁନୁ କି ତୋତେ ହାତ ଉଠେଇବିନି, ମମି କାନ୍ଦିବ ନାହିଁ। ଆଉ ଯୋଉଦିନ ଏମିତି ଭୁଲ କରିଥିବୁ, ସିଧା ଶୋଇଥିବୁ, ତକିଆ ପକେଇ ମାଡ଼ି ବସି ମରିଯିବୁ। ସାଇ, ମତେ ବଞ୍ଚେଇ ଦେଲୁ। ତାହା ନହେଲେ ଗାଁ ଯଦି ଜାଣିଥାନ୍ତେ ଏ କାମ ମୁଁ କରିଛି, ଏକ ଜାମଟା ଦେଇଥାନ୍ତେ, ଯାଇକି କଟକ ବଡ଼ ମେଡିକାଲରେ ପଡ଼ିଥାନ୍ତେ। ଏଥର ବୁଝିପାରିଲ କୃଷ୍ଣ? ମୋ ନାଁ ରାଜ, ଟିକେ ଖୋଲ, ବହୁତ ज्यादा।